କ'ଣ ଲୋ, ପଖାଳ ଦିବସ ପାଇଁ ଆଇଟମ୍ କରିଦେଲୁଣି? ହେଁ, କ'ଣ କ'ଣ କଲୁଣି?
ଶାଗ।
ଶାଗ ଆଉ?
ମଟର।
ମଟର। ଆଉ ଗୁଣ୍ଡ ଦିଦି କ'ଣ କରୁଛି?
ଦିଦି ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି। ତ ପଖାଳ ଦିବସ ପାଇଁ ମା ପୁରା ଶାଗ ରେଡ଼ି କରୁଛି। ଭାଉଜ, କ'ଣ ଆଜି ଆଇଟମ୍ କ'ଣ ସବୁ ସ୍ପେଶାଲ?
ଆଇଟମ୍ ଅଛି, ଖାଇକି ସାରିବନି।
ଖାଇକି ସାରି ହବନି।
ଏତେ ଆଇଟମ୍।
କ'ଣ କ'ଣ ଆଇଟମ୍? ଏଇ ବାଇଗଣ।
ଦେଖୁନ ଖାଲି।
ବାଇଗଣ, କୁନ୍ଦୁରି। ପଖାଳ ଦିବସ ମାନେ ଟିକେ ଆଇଁଷଟେ ହବ।
ଗୁରୁବାର।
ଗୁରୁବାର ପାଇଁ ଆଜି ହବନି ଆଇଁଷ ଆଇଟମଟା।
ସାଧା ଆଇଟମ୍।
ସାଧା ଆଇଟମ୍। ସାଧା କିଏ ଖାଇବ?
କେତେ ଆଇଟମ୍
ବୋଇତାଳୁ ଫୁଲ କୋଉଠି ପାଇଗଲଣି? ମାର୍କେଟରୁ ସବୁ ମିଳୁଛି। ଆଲ ପୋଟଳ, ତାପରେ କୁନ୍ଦୁରି, କଲରା କ'ଣ ଦେଇକି କାଟି ସାରିଲଣି? My God. ଆଉ ଗୋଟେ କ'ଣ ଅଛି? ଓ ମାଇ ଗଡ୍, ନାଡ଼ି ଫାଡ଼ି ସବୁ କରିସାରିଲାଣି। ଲୋଭ ନ ଶୋଇପାରିବ, ମୁଁ ଗୋଟେ ଖାଇଦିଏ ଆଉ। ବାহ, ଟେଷ୍ଟ। ପଖାଳ ଦିବସରେ ଆଜି କିଏ ପଖାଳ ଖାଇବ? ହାତ ଟେକ। ଦି ଜଣ ଯାକ ଖାଇବ ପଖାଳ? ଏ ଭଗବାନ, ମୁଁ ବି ହାତ ଟେକିଦେଲି।
ତୁ ଆଙ୍ଗୁଲି ଟେକିଛୁ।
ଓ, ହାତ ଟେକିନି। ତାହେଲେ ମୁଁ ତରକାରୀ ଖାଇବି, ତମେ ପଖାଳ ଖାଇବ। ପଖାଳ ଦିବସ ପାଇଁ ଆମର ଆଇଟମ୍ ଦେଖ। Wow. ଏତିକି ଆଇଟମ୍ କରିସାରିଲଣି? ହୁଁ? ନିଜେ କରିଛ ନା ହୋଟେଲରୁ କିଣି ଆଣିଲ?
ହଁ, ହୋଟେଲ କିଣା, ନିଜେ କରୁଛି।
କିଏ କିଏ ପଖାଳ ଖାଇବ? ଏ ଦିନା ପୁଅ।
ହଁ ବାବା, କୁହ।
ପଖାଳ ଖାଇବା ନେଇକି ସୁର ଅଜା ସହିତ ଆସିଛନ୍ତି ଆଜି। ଆଇଟମ୍ କ'ଣ ହେଇଛି ଦେଖିଛୁ ନା ତୁ? ଦେଖିବୁନି ଆଉ କଥାବାର୍ତ୍ତା କରିବୁ। ଦେଖ, ଦେଖ, ଦେଖ।
ବିଲରୁ ଆଇଲେ କଣ ଦେଖିବା ଆଇଟମ୍?
ବିଲରୁ। ଏ, ତମେ ଆଜି କ'ଣ ଖାଇବ? ଓହୋ, କ'ଣ ଖାଇବ? କ'ଣ ଖାଇବ ଆଜି? ହଁ, ଚୁପ୍ କର। କ'ଣ ଖାଇବ? ପଖାଳ। ପଖାଳ ସାଙ୍ଗରେ କ'ଣ ଖାଇବ? ହଁ? ପଖାଳ, ପଖାଳ। ଏ ର।
ଆମର ଆସି ପହଞ୍ଚିଯାଇଛି କଂସା ଗ୍ଲାସର ପାଣି ତା
କଂସା ଗ୍ଲାସରେ କାହିଁ ଖାଉଛ?
ଆଜି ପଖାଳ ଦିବସ, ନହେଲେ ଆମର ତ ଡେଲି ଷ୍ଟିଲ୍ ଗ୍ଲାସ ରଖୁ, ଭିତରେ ଦେଇକି। ଏ କଂସା ଥାଳିରେ ପଖାଳ ଆସି ପହଞ୍ଚିଗଲା।
ଆମେ ଡେଲି ଦି ପରେ ମାନେ ଭାତ ଖାଉ, କିନ୍ତୁ ଆଜି ପଖାଳ ଦିବସ ପାଇଁ ଆଜି ପଖାଳ ଖାଉଛୁ ଫାଷ୍ଟ।
ଏସବୁ ଥିଲା, ଗୁଡ଼ାର ପୁରା ଏସବୁ ଥିଲା, ଆଜି ଖୋଲା ହେଇଛି ସବୁ, ଖୋଲା ହେଇଛି ଆଜି।
ୱାଓ।
ଉପର ମୋର ନାହିଁ, ଆଉ କଣ?
ତୋର ନାହିଁ ଲୋ?
ଉପର ଭିଡ଼ିଓ ଦେଖିଲେ। ରେଡି।
ରେଡି ଟୁ ପଖାଳ ଦିବସ।
ଉପରେ ପୁରା ପଡ଼ିଛି।
ମା, ପଖାଳ ଖାଇବୁନି କି ଆଜି? ଖାଉନ ଏବେ।
ଦିବସରେ ସମସ୍ତେ ଆଜି ପଖାଳ ଖାଇବେ।
ଆଉ ସୁର ମଉସା ସୁର ପଖାଳ ଖାଇତେ ଖାଇପାରିଲେ। ପୁରା କଦଳୀ ପତ୍ରର ସଜା ହେଇକି ଅଛି।
କଦଳୀ ପତ୍ର।
ତୁ କ'ଣ ଆଗେ ଖାଇବୁ?
ମୁଁ ମାଛଟା ଖୋଜୁଛି, କିନ୍ତୁ ମାଛ ଆଜି ନାହିଁ, ଗୁରୁବାର ଯେହେତୁ ଆମର ଆଇଁଷ ହୁଏନି। କିନ୍ତୁ ପଖାଳ ଦିବସଟା କରିବାର ଥିଲା ବୋଧେ।
ଗୁରୁବାର ପଖାଳ ଦିବସରେ ଆମେ ଆଇଁଷ ଖାଇବୁ।
ଓକେ, ଆମେ ଲୁଣକୁ ଟିକେ ଟିକେ ମିଶେଇଦବା। ଲେମ୍ବୁଟା କ'ଣ ପାଇଁ ଦେଇଥାନ୍ତି ଉପରେ?
ଚୁପୁଡ଼ି ଦେ।
ଚୁପୁଡ଼ିବା ପାଇଁ।
ଆମେ କିନ୍ତୁ ଜାଣିନା, ଆମେ ଗୁଗୁଲ ଦେଖି ସଜେଇଛୁ।
କାଲି ଆମେ ଯାଇଥିଲୁ ଗୋଟେ ମାନେ ନନାଙ୍କ ଘର ବର୍ଷିକା। ଆମେ ଷ୍ଟାର୍ଟର କ'ଣ ଜାଣିନୁ ଆମେ, ତାପରେ କ'ଣ?
ଷ୍ଟାର୍ଟର ମେନ୍ କୋର୍ସ ନାହିଁ, ସେ ମେନ୍ କୋର୍ସ ସେଇଟା।
ସେଇଟା ଖାଇ ଦେଇଛୁ, ତାପରେ ଆମେ ଷ୍ଟାର୍ଟର ପାଖକୁ ଯାଉଛୁ। ଆମକୁ ଲାଜ ଲାଗିଲା, ଆମେ ଖାଇଲୁନି।
ମୁଁ କିନ୍ତୁ ଆଇସ୍କ୍ରିମ୍ ଦିଟା ଖାଇ ଦେଇଛି।
ତୁ ତ ଆଗେ ଆଇସ୍କ୍ରିମ୍ ଖାଇଥିବୁ, ତାପରେ ପାଇସ୍ ଖାଇକି ତାପରେ ଭାତ ଖାଇଥିବୁ।
କଦଳୀ ପତ୍ର ସଜାଇଛି, କଦଳୀ ପତ୍ରରେ।
ଓ, ଆଉ ଦି ଜଣ ଦେଖୁନ।
ମେନ୍ ଏଇମାନେ ମେନ୍ ମାନୁଛନ୍ତି ପଖାଳ ଦିବସ।
ପଖାଳ ଦିବସ ମାନୁଛନ୍ତି।
ତମ ଲେମ୍ବୁ କାଇଁ?
ତାଟିଆରେ ପଖାଳ ଦିନ ବଇଛନ୍ତି ଦି ଜଣ। ଏତେ ପୁରା ନାଜେ ହେଉଛି।
ଗୁନୁମା।
ଗୁନୁ, ଶୀଘ୍ର ଖା।
ଏବେ ଆକ୍ଚୁଆଲି ଆମେ ଅକାତକୁ ପଳେଇ ଆସିଛୁ। ଏବେ ଆମର ବୁରା ଆସିଗଲା, ଚାଉଳ ବୁରା। ଆମ ହୃଦୟ ଯେମିତି, ହୃଦୟ ବାହାରେ ସେମିତିକା।
କଂସା ବେଲା ଯେହେତୁ ଦିଟା ଅଛି, ତାଙ୍କର ଆସିଯିବ ଥାଳି, ଷ୍ଟିଲ୍ ବେଲା।
ଦିଟା ଅଛି। ଷ୍ଟିଲ୍ ବେଲା ନ ଦୁନାର ବୁଡ଼ିକି ଖାଇବେ।
ନହେଲେ ଆମେ ଖାଇସାରିଲା ପରେ ଧୋଇକି ଖାଇବେ।
ଭାଇ, ଏଇଠି ଆଉ ଦୁଇ ଜଣ ବସିବେ, ଦୀପା ଆଉ ଭାଉଜ ବସିବେ।
ଟେଷ୍ଟ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ମୋର ବିଶେଷ ଆକର୍ଷଣ ଯେ ପଖାଳ ଖାଇଟାକୁ ତୁରାଣି ମୋ ନିଶର ଲାଗିଯାଉଛି।
ନିଶ କାଟିଦେବୁ ଆଜି।
ଏଇ ଷ୍ଟିଲ୍ ବେଲା, ଷ୍ଟିଲ୍ ବେଲା।
ହଁ, ଏବେ ଷ୍ଟିଲ୍ ବେଲାଟା ଆସିଛି। ମାର ଷ୍ଟିଲ୍ ବେଲା, ଆଙ୍କର ଷ୍ଟିଲ୍ ତାଟିଆ। ଭୂମି, କଣ ଖାଉଛୁ?
କଣ ଖାଇବ କନଫ୍ୟୁଜ ହେଇଯାଉଛି।
ଆଉ ଦିଟା ଆସନ ଅଛି, ସେ ବସି ଆଉ।
ଆସନ ପୁରା ପୁରା।
ବୁରା, ହଁ ବୁରା, ମୁଁ ଟିକେ ଇଜ୍ଜତରେ କହୁଥିଲି ଆଉ।
ଏଇ କଂସା ଗ୍ଲାସ।
ଆମର ଯାହା କଂସା, ଆମର ଟିକେ ଆସିଛୁ, ଟିକେ ଆମକୁ ଡାକିଥିଲେ ଖାଇବାକୁ।
ଫାଇଭ ଷ୍ଟାର ଲୋକ ନା।
ହଁ, ଆମକୁ ଖାଇବାକୁ ଡାକିଥିଲେ ବୋଲି ଆମକୁ ଟିକେ ଦେଇଛନ୍ତି କଂସା ବେଲା, କଂସାର କଣ ଏଇଟା, ଗ୍ଲାସ୍। କଦଳୀ ପତ୍ର ଆମକୁ ଦେଇଛନ୍ତି।
କଦଳୀ ପତ୍ର।
ହେଲା ତ ତାଙ୍କର କିଛି ନାହିଁ ନା, ଅଛି କଂସା ବେଲା।
ଏ ଥାଳି ଆସିଗଲା।
ଏଇ ଗୋଟେ ଥାଳି ଆସିଗଲା।
ଶାଗ, କୋଶଳା ଶାଗ।
କି ଶାଗ ଏଇଟା?
ନେଉଟିଆ ଶାଗ।
ନେଉଟିଆ ଶାଗ।
ନେଉଟିଆ ଶାଗ, ପାମ୍ପଡ଼, ପୋଟଳ ଭିତରେ ମସଲା, ବାଇଗଣ ଭଜା, ନାଡ଼ି ଆଳୁ ମସଲା, ଆଉ ଏଟା ଗୋଟା ଭେଣ୍ଡି ମସଲା, ଏଠି କୁନ୍ଦୁଡ଼ି ମସଲା, ଆଳୁ ଚଟୁଣି, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ସୁଜୁନା ଶାଗ, ଏଟା କ'ଣ ବୋଇତାଳୁ ଫୁଲ ବଡ଼ା, ଏଟା କଲା ଚିପ୍ସ, ଏଟା ବଡ଼ିଚୁରା, ଏଟା ଛତୁ ପତୁଆ, ଛତୁ ପତୁଆ। ଜିନିଷଟା ମୁଁ ଖାଲି ଫୁଟାଣି ମାରି କହୁଛି। କୋରିଆ ଲୋକ ସେମାନେ ପଚାରିଲେ ଡାଇରେକ୍ଟ କହିଦେବେ। ମୁଁ ଖାଲି ଫୁଟାଣି ମାରି କହିଦେଉଛି।
ସେଇଥିପାଇଁ ବା ତୁ ଖୁସୁଳା ନେଉଟିଆ କିଛି ଜାଣିପାରୁନୁ। ଭାଉଜ ଖାଲି ନାଁକୁ ବସି ଯାଇଛନ୍ତି, କାରଣ ସେ ରୋଷେଇ କରୁ କରୁ ତରକାରୀ ଖାଇ ଖାଇ ପେଟ ଫୁଲ କରିଦେଇଛନ୍ତି। ସେଥିପାଇଁ କମ୍ ଖାଇବା ଆଣିଛନ୍ତି ସିଏ।
ମୁଁ ଯେତିକି ଆଣିଛି ତମେ ବି ସେତିକି ଦିଅ।
କାହିଁକି, ମୋର ବା ବହୁତ ଅଛି।
ଆଉ କଣ ଦରକାର ତମର? ଆଇସ୍କ୍ରିମ?
ତୁ ବାହା ହେଇସାରିଲା ପରେ ତୋ ଶ୍ୱଶୁର
ମିଠା, ପାଏସ।
ଆଜି ଖାଇଦେଇଥା। ଆମେ ସୁଟିଂ ଫୁଟିଂ ଗଲା ବେଳକୁ ଆମେ କ'ଣ ଖାଉ? ଏ ଜରି ଯୋଉ ଭାତ ବୋହି ଯାଇଥାଏ, କାମୁଡ଼ି ଦେଇ ଖାଇଦଉ। ଡାଲିଟାକୁ ଥରେ, ଏଇଟାକୁ ଥରେ, ପତ୍ର ନଥିବ। ଆଜି କେତେ ସମ୍ମାନ। ସେ ପୁଣି କ'ଣ କଂସା ବେଲାକୁ ମାନେ କଂସା ଗ୍ଲାସ ପାଣି ପିଇଲା ବେଳକୁ ଲାଗୁଛି ନଦୀ ପାଣି। କଂସା କଂସା।
ଏବେ ଯୋଉ ବୁରା ପୁରା ହେଇଥିଲା ଧୁଆ ହେଇଥିଲା।
ଏଇଟା ଯେତେବେଳେ ଭାଉଜ ଘରକୁ ଭାଇ ଯାଇଥିବ, ଫାଷ୍ଟ ଦେଇଥିଲେ ବୋଧେ।
ଜଇଁ ହଲିଆ ଗୋଟେ ଦୁଆ।
ଆଉ ଏଇ ଗ୍ଲାସଟା ମା କୋଉଠି କିଣିଥିଲା ଏଇଟା?
ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲିବା ପାଇଁ କ୍ୟାମେରା। ମାଉସୀ ହସ, 1,15,000 ଟଙ୍କା। ହଁ, ଏଇ ଦେଖଲ, ମୁଁ କହିଲି ଦେଖଲ ଡାଇଲଗ ତାଙ୍କର।
ମା, ଏଇଟା କୋଉଠୁ ମିଳିଥିଲା ଗ୍ଲାସଟା?
ସତ କହିବେନି ଭାବୁଛନ୍ତି।
ତାଙ୍କର ଭାଉଜ ଆଣିଥିଲା, କେମିତି ଦେଇଥିଲା?
ଭାଉ କଣ ଦିଟା ଦେଇଥିଲେ, ତାଙ୍କର ଗୋଟେ ଆଣିଥିଲେ ଆଉ ଥରେ ହଁ।
ଆଉ ହଳଦିଆ ଗୋଟେ ଦେଇତେ ଯାଇକି
ଆଉ ତ ହଳଦିଆ ଗୋଟେ ଧୋଇ ଆଉ ଗୋଟେ ମିଳିବ।
ଆଉ ଗୋଟେ ଜାଗାରେ ବାହାଘର କରିଦିଅ।
ଆଉ ଗୋଟେ ଜାଗାରେ ଯଦି ବାହାର କରିଦିଆଗଲା ହେଲା, ତମେ ହେଇଥିବ ଭାଇ ଏଥର ଭଡ଼ା ନେଇଯିବ ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଥାଏ ସେଇଠି ଗୋଟେ ନେଇକି ରଖିଦବ।
ଯଦି ବି ଏକାଠି କେତେବେଳେ ଏଠିକି ଆସିଲ, ମାନେ ରୋଷେଇ କରିବା ନେଇ ଝଗଡ଼ା ଲାଗିବ। ରୋଷେଇ କରିବା।
କୋଉଠି କିଛି ଖାଇ ତ ଜୀବନ ଯିବ।
କୋର୍ଟ କଚେରୀ ଯାଇ ଆଉ ରୋଷେଇ କରତେ କୋଉଠି ସମୟ ଦିଅ। ତ ପଖାଳ ଦିବସ ପାଇଁ କ'ଣ ଭିଉର୍ସ ମାନଙ୍କୁ କ'ଣ କହିବେ ସିପୁ ବାବୁ?
ମୁଁ କ'ଣ କହିବି? ମାଉସୀ ଯାହା କହିବେ ଫାଇନାଲ ଆମର। ଆମେ ଏଠି ଯୋଉ ବସିଛେ ଜନମାନବ ଭିତରେ ଗୁରୁଜନ ହେଉଛନ୍ତି ମାଉସୀ। ମାଉସୀ ଯାହା କହିବେ ଆମେ ସେୟା ଫାଇନାଲି ଭାବିବୁ। ମାଉସୀ ପଦେ କୁହନ୍ତୁ, ଆପଣ ସ୍ୱତନ୍ତ୍ର ପଦେ କୁହନ୍ତୁ।
ଖାଇଦିଅ ସବୁ।
ଖାଇଦିଅ।
ମା କହିଲେ ଖାଇଦିଅ ହେଲା।
ଧୀରେ ଧୀରେ ଖାଇଦିଅ।
ଶୀଘ୍ର ଶୀଘ୍ର ଖାଇଦିଅ।
ପଖାଳ ଦିବସରେ ମିଳିଛି ପଖାଳ।
ନହେଲେ ମିଳିନଥାନ୍ତା।
ଗରମ ଭାତ ମିଳିଥାନ୍ତା।
ହଁ, ଦ୍ୱିପହରେ ଆମର ଗରମ ଭାତ ହିଁ ଖାଉ। ଆଜି ଦ୍ୱିପହରେ ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛୁ, ସେ ବି ବିନା ମାଛରେ, କାହିଁକିନା ଗୁରୁବାର ବୋଲି।
ରହ ଟିକେ। ତୋର ନିଶଟା ବାଟି ଦେବୁ।
ମାନେ ତୁ ଚାମଚରେ କ୍ଷୀରି ଫିରି ଖା ହେଲା, ପଖାଳ ଫଖାଳ ଗଲା ବେଳକୁ ତୋର ନିଶର ସବୁ ନାଗି ଯାଉଛି।
କାଲି ନନା ଘରେ ଲସି ପିଉଛୁ, ଡର ହଉଛି କାଳେ ନିଶ ଲାଗିଲେ ତୁ ହସିବେ। ମୁଁ ଚିପି ଏଇ ତଳ ଚିପି ଚିପି ପିଉଛି।
ଚାମଚ ନେଇକି ନା ଚଟୁ ଚଟୁରୁ ପଖାଳ ପଡେ।
ତ ସମସ୍ତଙ୍କର ଖାଇବା ସରିଗଲା, କିନ୍ତୁ ସିପୁର ସରୁନି ଏପର୍ଯ୍ୟନ୍ତ। ସେ ରାତି ଯାଇ ବସିକି ଖାଇବ।
କାଲି ନନା ଘରୁ ଖାଇକି ଯାଇଥିଲା, କେତେ ଖାଇକି ପଳେଇ ଆସିବୁ ଖାଇବେ ସେଠି।
ହଁ, ତୁ ବା ଖାଇନଥିଲୁ?
ଖାଇନଥିଲୁ ତୁ ନନା ମେନ୍ କୋର୍ସ ଷ୍ଟାର୍ଟର ଖାଇ ଦେଇଛୁ।
କୁନା ଏଇ ସବୁ ରେକର୍ଡ କରିକି ରଖିଛି ଭିଡ଼ିଓ, କ'ଣ କଥାବାର୍ତ୍ତା କରୁଛୁ, କିଏ କେତେ ଖାଇଛି ହେଲା। ହଁ, ତମ ଛଡ଼ା ରାମ୍ପୁଡ଼ା ହବ।
ଜଲ୍ଦି ଆ।
ତ ପଖାଳ ଦିବସରେ ଆଜି ଆମର ପଖାଳ ଖିଆ ସରିଗଲା, ଏବେ ଆମେ ରେଷ୍ଟ ନେବୁ। ମୋ ଘର ତ ଚା ଅଳିଆ ଆବର୍ଜନା ହେଇ ପଡ଼ିଛି। ତ ତାପରେ କୁଆଡ଼େ ଯିବା?
ତାପରେ ତ ବୋଲତି ମୂଳ ପ୍ରୋବ୍ଲେମ ହେଲେ ପଖାଳ ଖାଇସାରିଲା ପରେ ମୋ ଯୋଉ ନିଶଟାଟା ସବୁ ନାଗି ଯାଉଛି।
ନାଗି ଯାଉଛି। ଆଉ ପଖାଳଟା ଖାଇଦେଲୁ ଏବେ ନିଦଟା ପ୍ରବଳ ନିଦ ଆସିଲାଣି।
ପ୍ରବଳ ନିଦ।
ଏବେ ଆମେ ଶୋଇପଡ଼ିବୁ। ତ ଉଠିଲା ବେଳକୁ ଦେଖିବୁ କୋଉ ଗେଷ୍ଟ ଯଦି ଆମକୁ ଡାକିବେ ପଖାଳ ଖାଇବାକୁ, ପୁଣି ପଳେଇବ।
ତଥାପି ମନା କରିବାନି, ତଥାପି ମନା କରି ପଳେଇବା।
ପଖାଳ ଦିବସ ମାନେ ଆଜି ମନା କରିବାର ନାହିଁ, ସବୁ ଘର ଘର ବୁଲି ବୁଲି ଆମେ ପଖାଳ ଖାଇବୁ।
ଯଦି ଆପଣଙ୍କର ପଖାଳ ଥିବ, ଆମକୁ କମେଣ୍ଟରେ ଯଦି କହିଦିଏ, ଆମେ ପଳେଇବା ପଖାଳ ଖାଇବା ପାଇଁ।
ସେ କାଲି ଆମେ ବାସିଆ ପଖାଳ ଦିବସ ପାଳିଦେବା।
ପଳେଇବା।
ତ କମେଣ୍ଟରେ ଲେଖନ୍ତୁ, ଆମ ଘରକୁ ଆସନ୍ତୁ, ଆମେ ଯାଇକି ପହଞ୍ଚିବୁ।
ଆମେ ପଇସା ଖାଇବୁ।
ପାଟି କରିବେ, କାଙ୍ଗାଳିଆ ଗୁଡ଼ା କହୁଛନ୍ତି।
ଆଁ?
କାଙ୍ଗାଳିଆ ଗୁଡ଼ା କହୁଛନ୍ତି।
ନା, ପାଟି ପଖାଳ ଦିଟା ଖାଇବ ଆଉ ଓଡ଼ିଆ ଘର।
ନା, ମୁଁ କିଛି ନାହିଁ, ମୁଁ ଖାଲି ପିଆଜ ଗୋଟେ, ପଖାଳ ଆଉ ଟିକେ ତୋରାଣୀ।
ଏତିକି ନା ହେଲା ଆଉ ଆମେ ଇଆଡ଼ୁ ଚେନାଚୁର ପଳେଇଥିବୁ ହେଲା।
ଆମେ ଇଆଡ଼ୁ ଆମକୁ ଝିଙ୍କେଶ୍ୱର ମିକ୍ସଚରଟା ନେଇଯିବୁ, ଆଉ ସେଠି ଆପଣ ଅଧେ ଖାଇବେ, ଆମେ ଅଧେ ଖାଇଦେବୁ ଆଉ।
ଦୋକାନ ସୁଯୋଗ ହେଇଯିବ ଆଉ।
ତ ଏଥିପାଇଁ ଆପଣଙ୍କୁ ମିଳୁଛି ଗୋଟିଏ ମିକ୍ସଚର ପ୍ୟାକେଟ୍।